ଆଜି ଆପଣ ଦେଖିପାରିବେ, ବହୁତ ଉତ୍ସାହ ସହିତ ମାଲକାନଗିରି ଜିଲ୍ଲାରେ ଯେଉଁ ତ୍ରିରଙ୍ଗା ରାଲି ଅଛି, ସେଇଟା ବ୍ୟାଡ଼ମିଣ୍ଟନ କୋର୍ଟ, ମାନେ ଆମର ମିନି ଷ୍ଟାଡ଼ିୟମରୁ ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ ଯେଉଁ ଆସିଛି, ସେଠି ଯୋଗ ଦେଇଛନ୍ତି ଆମର ଓଡ଼ିଶୀ ନୃତ୍ୟ କଳା ଗ୍ରୁପ୍, ତାପରେ ଆମର ଯେଉଁ ସ୍କେଟିଂ ବୋର୍ଡ଼ ଏକାଡେମୀ, ତାପରେ ଆମର ଯେଉଁ ମାର୍ଶାଲ ଆର୍ଟସ୍ ଏକାଡେମୀ, ତତ୍ ସହିତ ଆମର ବିଏସ୍ଏଫ୍ର ଯବାନ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ସେ ତାଙ୍କ ସହିତ ତାଙ୍କର ବାଇକ୍ ରାଲିକୁ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଇଭନ୍ ୱାକିଂ ରାଲି, ଯେଉଁ ପଦଯାତ୍ରା ପାଇଁ ବି ସେମାନେ ଆସିଥିଲେ। ଅନ୍ୟାନ୍ୟ କଲେଜରୁ ଆମର ବହୁତ ପିଲାମାନେ ଆସିଛନ୍ତି, ବହୁତ ଝିଅ ପିଲାମାନେ ଆସିଛନ୍ତି, ପୁଅ ପିଲାମାନେ ଆସିଛନ୍ତି, ସ୍କୁଲ ପିଲାମାନେ ବହୁତ ଏଇଠି ଯୋଗ ଦେଇଛନ୍ତି ଏ ରାଲିରେ। ତାପରେ ଆପଣ ଦେଖିପାରିବେ କି ଆମର ଯେଉଁ କୋୟା ବେଶଭୂଷାରେ ଯେଉଁ ଆମର କୋୟା ଡାନ୍ସ ଗ୍ରୁପ୍ ଅଛି, ତାପରେ ଆମର ଯେଉଁ କୋୟା କଲଚରାଲ ଫୋକ୍ ଗ୍ରୁପ୍ ଅଛି, ସେମାନେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଡିଡାଇ ଗ୍ରୁପ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସେ ତାଙ୍କର କଳା ସଂସ୍କୃତିର ବି ଏଠି ପ୍ରଦର୍ଶନ କରିଛନ୍ତି ରାଲି ବେଳେ। ଓ ତାପରେ ରାଲିରେ ଆମେ ଏଥର ଗୋଟେ ଫରେଷ୍ଟର ଗାଡ଼ି ବି ଆମେ ରଖିଥିଲୁ। ତ ସେସବୁ ଜିନିଷ ଆମେ ଇଏ ରାଲିରୁ ଆୱେରନେସ୍ ବି କରିବାକୁ ଚାହୁଁଛୁ କି କେମିତି ଦେଶ ପ୍ରେମର ଭାବନା ସମସ୍ତଙ୍କ ମନ ଭିତରେ ଉଜ୍ୱଲିତ ହଉ, ଆ ପାଇଁ ବି ଚେଷ୍ଟା ଆମେ କରିଛୁ ଏଥର।
ସାର୍, 15 ଅଗଷ୍ଟ ଅଛି ଗୋଟେ ଦିନ ପରେ, କ'ଣ ସେ 15 ଅଗଷ୍ଟରେ କ'ଣ ସବୁ ପ୍ରିପାରେସନ୍ ରହିଛି ଜିଲ୍ଲା ପ୍ରଶାସନ?
ଏଥର ଯେଉଁ 15 ଅଗଷ୍ଟ ଆମର ହେଉଛି, ସେ 15 ଅଗଷ୍ଟରେ ଆମେ ଆମର ଯେଉଁ ଡିଏନ୍କେ ପଡ଼ିଆରେ ପରେଡ଼ ଆରେଞ୍ଜ ହେଇଛି ପୁଲିସ ତରଫରୁ। ତାପରେ ଆମର ମାନନୀୟ ମନ୍ତ୍ରୀ ମହୋଦୟ, SC, ST ଏବଂ ଏଜୁକେସନ୍, ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସେ ଆସୁଛନ୍ତି। ସେ ଯୋଗ ଦେବେ। ଦେଇକି ତାପରେ ଆମେ କିଛି ପ୍ରୋଜେକ୍ଟସ୍ ଅଛି ଯାହାର ଇନଅଗ୍ରେସନ୍ ବି ହେବ। ଶିଶୁ ଗୃହ ଏବଂ ଆମର ଯେଉଁ DHH ଅଛି, ତାକୁ ଭିଜିଟ୍ କରିକି ପେସେଣ୍ଟମାନଙ୍କ ସହିତ ବି ସେ ସମ୍ବାଦ କରିବେ।
ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ସୁରକ୍ଷା ବ୍ୟବସ୍ଥା ତ SP ଅଧିକା କହିପାରିବେ, କିନ୍ତୁ ବନ୍ଦୋବସ୍ତ ଯେମିତି ହୁଏ ବଡ଼ କ୍ରାଉଡ଼ ପାଇଁ, ସେ DNK ପଡ଼ିଆରେ ଏବଂ ଆଜି ରାଲିରେ ବି ଆପଣ ଦେଖିଥିବେ ପୁଲିସର ପୁରା ସହଯୋଗ ଥିଲା। ତ ସେଇ ହିସାବରେ ବନ୍ଦୋବସ୍ତ ପୁଲିସ ତରଫରୁ କରାହେଇଛି।
ବାର୍ତ୍ତା କ'ଣ ଦେବେ ଆପଣ?
ଜିଲ୍ଲା ପ୍ରଶାସନ ଜିଲ୍ଲାବାସୀଙ୍କ ବାର୍ତ୍ତା କ'ଣ ରହିବ?
ଏଇ ଯୋଉ ଅଗଷ୍ଟ 15 ଅଗଷ୍ଟ 15।
ଜିଲ୍ଲା ପ୍ରଶାସନ ତରଫରୁ ବାର୍ତ୍ତା କ'ଣ ରହିବ ଜିଲ୍ଲାବାସୀଙ୍କ?
ଅଗଷ୍ଟ 15।
ଅଗଷ୍ଟ 15 ପାଇଁ ଆମେ ତ କହିବାକୁ ଚାହିଁବୁ କି ଏଥର ନୂଆ ସ୍ୱଚ୍ଛତାର ଯେଉଁ ପହଲ ଆମେ ମାଲକାନଗିରିରେ ନେବାକୁ ଯାଉଛୁ 15 ଅଗଷ୍ଟରେ, ସବୁଆଡ଼େ କେମିତି ଆମେ ମାଲକାନଗିରି ଟାଉନ୍ ହେଲା, ବାଲିମେଳା ଟାଉନ୍ ହେଲା, ଅନ୍ୟାନ୍ୟ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଗାଁ ଗୁଡ଼ା ଅଛି, MU 79 ହେଲା, MU 11 ହେଲା, ଆମର ସିଆଡ଼େ ଓରକେଲ ହେଲା, ତାପରେ ଉପରେ ଆପଣ ଓଣ୍ଡ୍ରାହାଲ, ବଣ୍ଡାଘାଟିର ଓଣ୍ଡ୍ରାହାଲରେ ଦେଖିବେ, ତ ଏସବୁ ଗାଁ ଗୁଡ଼ାରେ କେମିତି ଆମେ ସ୍ୱଚ୍ଛତା, ହାଇଜିନ୍, ହେଲ୍ଥ ଆଣ୍ଡ ସାନିଟେସନର କେମିତି ଆମେ ମେସେଜ ପହଞ୍ଚାଇ ପାରିବୁ, ଆ ଉପରେ ନିଶ୍ଚୟ ଚେଷ୍ଟା କରିବୁ।
ଦେଖନ୍ତୁ, ଦେଶ ସ୍ୱାଧୀନ ହେଇକି 79ତମ ବର୍ଷକୁ ଆମେ ପଦାର୍ପଣ କରିଛେ। ବର୍ତ୍ତମାନ ଅମୃତକାଳ ଚାଲିଛି। ଏହି ଅମୃତକାଳରେ ହର ଘର ତିରଙ୍ଗା, ଆସନ୍ତା ଅଗଷ୍ଟ 15 ତାରିଖରେ ତିରଙ୍ଗା ଯାତ୍ରା ଅଛି। ସେଥିପାଇଁ ଏ ଦେଶବାସୀଙ୍କୁ ଦେଶପ୍ରେମ ଜାଗାଇବା ଏବଂ ଦେଶବାସୀଙ୍କୁ ମନେ ପକାଇଦେବା ଯେ ସମସ୍ତଙ୍କୁ ଯେଉଁ ତିରଙ୍ଗା ସ୍ୱାଧୀନତା ସମୟରେ ଯେଉଁ ତିରଙ୍ଗା ଆମମାନଙ୍କୁ ସ୍ୱାଧୀନତାର 79ତମ ବର୍ଷ ପରେ ଯେଉଁ ଅମୃତ କାଳରେ ଆମକୁ ସ୍ୱାଧୀନତାର ଏକତା ହେଇ ତିରଙ୍ଗା ତଳେ ଆମେ ସମସ୍ତେ ମିଶି ତିରଙ୍ଗା ପତାକା ଉତ୍ତୋଳନ କରିବାର ସୌଭାଗ୍ୟ ଆମକୁ ମିଳୁଛି। ସେଥିପାଇଁ ଆଜି ତିରଙ୍ଗା ଯାତ୍ରା ଆମେ ଇଣ୍ଡୋର ଷ୍ଟାଡ଼ିୟମ୍ ଠାରୁ ଆରମ୍ଭ କରି ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ପଦଯାତ୍ରା କରୁଛୁ। ତିରଙ୍ଗା ଯାତ୍ରାରେ ଆମେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଆହ୍ୱାନ କରିଥିଲୁ, ସମସ୍ତେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। ତିରଙ୍ଗା ଯାତ୍ରା ସମସ୍ତେ ଘରେ ଘରେ ତିରଙ୍ଗା ପତାକା ଲଗାନ୍ତୁ ଏବଂ ସମସ୍ତେ ପାଳନ କରନ୍ତୁ। ଆସନ୍ତା ଅଗଷ୍ଟ 15ରେ ସମସ୍ତେ ତିରଙ୍ଗାକୁ ସମ୍ମାନ ଦେଇ ଆମେ ସ୍ୱାଧୀନତାର 79ତମ ବର୍ଷକୁ ପାଳନ କରିବା।
କେଉଁମାନେ ସବୁ ଆଜି ଯୋଗ ଦେଇଥିଲେ ତିରଙ୍ଗା?
ଧନ୍ୟବାଦ। ତିରଙ୍ଗା କାର୍ଯ୍ୟକ୍ରମରେ ଦେଖନ୍ତୁ, ପ୍ରଶାସନିକ ବିଭାଗର ସମସ୍ତ କର୍ମଚାରୀ ତଥା ଆମର BSF ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ଏଇ ମାଲକାନଗିରି ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଏବଂ ମିଡ଼ିଆ ବନ୍ଧୁଗଣ ସମସ୍ତେ ଉପସ୍ଥିତ ରହି ଆଜି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।